ସାହାରପଡା:ବଜ୍ରପାତରେ ୭ ବଳଦ ମୃତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଦୁବଇପେଣ୍ଟ ପାରାବସା ସାହିଠାରେ ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାରୁ ଗୋଟିଏ ଗଛ ମୂଳେ ଆଶ୍ରୟ ନେଇଥିବା ୭ ବଳଦ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଏନେଇ ତଣ୍ଡ ଓ ଦୁବଇପେଣ୍ଟର ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଚାଷୀମାନେ ବହୁତ ହଇରାଣ ହେବା ବୋଲି ସୂଚନା ମିଳିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, KD news Odia.